ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ପୋଷ୍ଟ ଅଫିସ ତରଫରୁ ଆସିଛି ଏକ ଧମାକଦାର ସ୍କିମ୍।
ଆପଣଙ୍କୁ ମଧ୍ୟ ମିଳିବ ପ୍ରତି ମାସରେ 5500 ଟଙ୍କା। ତ କେମିତି ପାଇବେ, କ'ଣ କରିବାକୁ ପଡ଼ିବ, ସମସ୍ତ ଡିଟେଲ୍ସ ଏହି ଭିଡ଼ିଓ ଜାଣିବା। ନିହାତି ରୂପେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ସମୟରେ ସମସ୍ତେ କୌଣସି ନା କୌଣସି ଉପାୟରେ ଟଙ୍କା ନିବେଶ କରିବାକୁ ବା ସଞ୍ଚୟ କରିବାକୁ ଚାହାନ୍ତି। ଏହାରି ଭିତରେ ପୋଷ୍ଟ ଅଫିସର ସଞ୍ଚୟ ଯୋଜନା ରହିଛି, MIC ରହିଛି, ଯାହାକି ମାସିକ ସଞ୍ଚୟ ଯୋଜନା ରହିଛି। ଏହି ଯୋଜନାରେ ବଡ଼ ଅଫର୍ ଆସିଛି, ଯାହାକି ଆପଣଙ୍କୁ ମଧ୍ୟ ମିଳିବ ଟଙ୍କା। ପୋଷ୍ଟ ଅଫିସର ମାସିକ ଆୟ ଯୋଜନା MIC ରହିଛି, ଯାହାକି ସର୍ବୋତ୍ତମ। ତେବେ ଏହି ଯୋଜନା ଅବସରପ୍ରାପ୍ତ ବରିଷ୍ଠ ନାଗରିକ, ଗୃହିଣୀଙ୍କ ପାଇଁ ଯାହାକି ବହୁତ ବଢ଼ିଆ। ଆପଣଙ୍କୁ 5 ବର୍ଷ ପାଇଁ ଏକକାଳୀନ ଜମା କରିବାକୁ ପଡ଼ିବ ଏବଂ ଆପଣଙ୍କ ଜମା ତାରିଖରୁ ପୋଷ୍ଟ ଅଫିସ ଆପଣଙ୍କୁ ପ୍ରତି ମାସରେ ସୁଧ ଦେବ। ଆରମ୍ଭ କରି ଏହି ଯୋଜନା ବର୍ତ୍ତମାନ ପ୍ରତିବର୍ଷ 7.4 ସୁଧ ହାରରେ, ଯାହାକି ସୁଧ ପ୍ରଦାନ କରିଥାଏ। ଏହା ବ୍ୟାଙ୍କ ଗୁଡ଼ିକ ଅପେକ୍ଷା ବହୁତ ଅଧିକ ସୁଧ ଦେଇଥାଏ। ତେବେ ଆପଣଙ୍କ ଜମା ପରିମାଣ ସମାନ ରହିବ। ପ୍ରତି ମାସରେ ଆପଣଙ୍କର ପୋଷ୍ଟ ଅଫିସ ଆକାଉଣ୍ଟରେ ସୁଧ ଜମା ହେବ। ଆପଣ ଯଦି ପୋଷ୍ଟ ଅଫିସର MIS ସ୍କିମ୍ରେ 1 ଲକ୍ଷ ଟଙ୍କା ନିବେଶ କରନ୍ତି, ତେବେ ଆପଣ ପ୍ରତି ମାସରେ ପ୍ରାୟ 616 ଟଙ୍କା ସୁଧ ପାଇବେ। ସେହିପରି ଆପଣ ଯଦି 5 ଲକ୍ଷ ଟଙ୍କା ନିବେଶ କରନ୍ତି, ତେବେ ଆପଣ ପ୍ରତି ମାସରେ 3083 ଟଙ୍କା ସୁଧ ପାଇପାରିବେ। ଏଥିସହିତ ଆପଣ ଯଦି ସର୍ବାଧିକ 9 ଲକ୍ଷ ଟଙ୍କା ଜମା କରିପାରିବେ, ଆପଣ ଦୁଇ କିମ୍ବା ତିନି ଜଣ ସହିତ ଏକ ଆକାଉଣ୍ଟ ମଧ୍ୟ ଖୋଲିପାରିବେ ଏବଂ ଆପଣ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରିପାରିବେ। ଅନ୍ୟପକ୍ଷରେ ଆପଣ କିପରି 5500 ଟଙ୍କା ରୋଜଗାର କରିବେ ବା ଆପଣଙ୍କୁ କିପରି ସୁଧ ମିଳିବ, ଏଠାରେ ମୁଁ ଆପଣଙ୍କୁ କହୁଛି। ଆପଣ ଯଦି ଗୋଟିଏ ଆକାଉଣ୍ଟରେ ସର୍ବାଧିକ 9 ଲକ୍ଷ ନିବେଶ କରନ୍ତି, ତେବେ ଆପଣଙ୍କୁ ପ୍ରତି ମାସରେ 7.4 ସୁଧ ହାରରେ, ଯାହାକି ବାର୍ଷିକ ସୁଧ ହାରରେ ଠିକ୍ 5500 ଟଙ୍କା ରୋଜଗାର ମିଳିବ। ଏହି ଯୋଜନାର ଅବଧି ପାଇଁ, ଅର୍ଥାତ୍ ଆପଣ 5 ବର୍ଷ ପାଇଁ ଆପଣ ପ୍ରତି ମାସରେ ନିୟମିତ ସୁଧ ପାଇବେ ଏବଂ 5 ବର୍ଷ ପରେ ଆପଣ ନିବେଶ କରିଥିବା ସମ୍ପୂର୍ଣ୍ଣ ମୂଳ ରାଶି ମଧ୍ୟ, ଯାହାକି ଆପଣ 9 ଲକ୍ଷ ନିବେଶ କରିଥିବେ, ଇନଭେଷ୍ଟମେଣ୍ଟ କରିଥିବେ, ତାହେଲେ ଆପଣଙ୍କୁ 9 ଲକ୍ଷ ମଧ୍ୟ ଆପଣଙ୍କର ମିଳିଯିବ। ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣ ପ୍ରତିବର୍ଷ ବର୍ଷ ବର୍ଷ ଧରି ସମାନ ମାସିକ MIC ସ୍କିମ୍କୁ ପୁନର୍ନିବେଶ ବା ପୁଣି ଥରେ ଆପଣ ନିବେଶ କରିପାରିବେ ଏବଂ ଆପଣ ଲଗାତାର ଏହି ସ୍କିମ୍ର ଲାଭ ଉଠାଇ ପାରିବେ। ନିହାତି ରୂପେ ଆପଣ ପୋଷ୍ଟ ଅଫିସର ଏହି MIS ସ୍କିମ୍ର ଲାଭ ଉଠାନ୍ତୁ। ଏଥିପାଇଁ ନିକଟସ୍ଥ ପୋଷ୍ଟାଲ ବ୍ୟାଙ୍କ ବା ପୋଷ୍ଟ ଅଫିସକୁ ଯାଇ ଆପଣ ନିବେଶ କରିପାରିବେ। ଭିଡ଼ିଓଟି ଯଦି ହେଲ୍ପଫୁଲ୍ ରହିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର କିଛି ବି ଯଦି ପ୍ରଶ୍ନ ରହିଥିବ, କମେଣ୍ଟ କରି ଜଣାନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।